ଆଜିଠାରୁ ଆରମ୍ଭ ହେବାକୁ ଯାଉଛି କୋଣାର୍କ ଉତ୍ସବ 2020 ଓ ଆନ୍ତର୍ଜାତିକ ବାଲୁକା ମହୋତ୍ସବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ରଙ୍ଗିନ ଆଲୋକରେ ଝଲସିଲାଣି କୋଣାର୍କ। ବିଶେଷ କରି କୋଣାର୍କ ଏନ୍ଏସିର ବିଭିନ୍ନ ଜନଗହଳି ସ୍ଥାନମାନଙ୍କରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିବା ବେଳେ ଯାତ୍ରୀ ନିବାସ ଆଦି ସ୍ଥାନକୁ ଆଲୋକୀକରଣ କରିଛି ପର୍ଯ୍ୟଟନ ବିଭାଗ। ମୁକ୍ତ ଆକାଶ ରଙ୍ଗମଞ୍ଚ ଓ ଚନ୍ଦ୍ରଭାଗା ପୀଠ ରଙ୍ଗିନ ଆଲୋକରେ ଝଲସୁଥିବା ବେଳେ ପର୍ଯ୍ୟଟକମାନଙ୍କୁ ଏହା ବେଶ୍ ଆକୃଷ୍ଟ କରିଛି।
Dam Konark dam festival, dance festival देखने के लिए हम लोग बिहार गया से आए हुए हैं, जो कोणार्क मंदिर के पास होता है। हम लोग टीवी के माध्यम से, न्यूज़ के माध्यम से मैं उसको जानता हूँ। और ये जो है कोणार्क फेस्टिवल बीच पे, ये बहुत अच्छा है, मैं देखा भी हूँ पहले और देखने के लिए हम लोग बिहार के गया ज़िले से आए हुए हैं।
मैरिज प्रोसेसन में आया था, हमारे भाई का मैरिज प्रोसेसन है। इसी बीच में हम लोगों की एक मौका मिला घूमने का, तो हम लोगों ने कोणार्क मंदिर गया था घूमने के लिए। और उसी के दरमियान में बीच में हम लोगों ने एक फेस्टिवल ये बल लगा हुआ देखा, तो हम लोगों ने वहाँ गाइड्स गाड़ी को पार्क करके हम लोगों ने उस बीच के साइड में आ गया। यहाँ पे पता चला कि सैंड फेस्टिवल 1 दिसंबर से लेकर 5 दिसंबर तक के चलेगी। शाम में डांसिंग का भी प्रोग्राम है, हम लोग उसका भी आनंद लेंगे। और बीच का भी हम लोग फ़िलहाल आनंद ले रहे हैं और बहुत ही यहाँ पे अच्छा लग रहा है। कोरोना काल में भी हम लोगों ने इस जगह पे आ गया और काफ़ी दिन के बाद हम लोगों ने इस जगह पे से निकला हूँ, घर से अपने निकला हूँ और बहुत इंजॉयफुल यहाँ पे महसूस कर रहा हूँ।
मैं यहाँ कोणार्क मंदिर घूमने आई थी, जो मुझे बहुत अच्छा लगा और पता चला कि सैंड फेस्टिवल लगा हुआ है, जो हम घूमने चले आए। और यहाँ मेरे देवर की शादी थी, इसीलिए हम लोग इसी बीच में पुरी घूमने के लिए आए थे, जो हमें बहुत अच्छा लगा।
ପର୍ଯ୍ୟଟନ ବିଭାଗ ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ମଧ୍ୟ ଆକର୍ଷଣ କରିବା ଲାଗି ଉଦ୍ୟମ କରାଯାଇଥିବା ଦେଖିବାକୁ ମିଳିଛି। 5 ଦିନିଆ ଏ କୋଣାର୍କ ଉତ୍ସବରେ ମୁକ୍ତ ଆକାଶ ରଙ୍ଗମଞ୍ଚରେ ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହ କୋଣାର୍କ ଉତ୍ସବ ଓ ବାଲୁକା ମହୋତ୍ସବରେ କରୋନା କଟକଣା ପାଇଁ ବିଦେଶରୁ ଏଥର କେହି ପ୍ରତିନିଧିତ୍ୱ କରିପାରିବେ ନାହିଁ ଏ କାର୍ଯ୍ୟକ୍ରମରେ। ଆଜି ମୁକ୍ତ ଆକାଶ ରଙ୍ଗମଞ୍ଚରେ ଓଡ଼ିଶୀ, ଭାରତନାଟ୍ୟମ ନୃତ୍ୟ ଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ କରାଯିବ। ବିଶେଷ କରି ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ ଦୁଇ ଚକିଆ ଓ ଚାରି ଚକିଆ ଯାନ ସହିତ ବଡ଼ ବଡ଼ ବସ୍ଗୁଡ଼ିକୁ ବିଭିନ୍ନ ସ୍ଥାନରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। କୋଣାର୍କ ହେଲିପ୍ୟାଡ୍ରେ ପାର୍କିଂ ଏବଂ ଏହା ସହିତ କୋଣାର୍କ ଆଇଓସିଏଲ୍କୁ ମାଗଣା ପାର୍କିଂ ଭାବେ ଓ ମୁକ୍ତ ଆକାଶ ରଙ୍ଗମଞ୍ଚରେ ହାରାହାରି 150 ଜଣ ଦର୍ଶକଙ୍କୁ ନେଇ ନୃତ୍ୟ ସଙ୍ଗୀତ ମହୋତ୍ସବ ଆୟୋଜନ କରାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ। ସେପଟେ ବାଲୁକା ମହୋତ୍ସବରେ ପର୍ଯ୍ୟଟକଙ୍କ ଭିଡ଼କୁ ଆଖି ଆଗରେ ରଖି ବାଲୁକା କଳା ପ୍ରଦର୍ଶନକୁ ସୀମିତ ଲୋକଙ୍କୁ ଧାଡ଼ିରେ ଛଡ଼ାଯିବ, ଯେଉଁଥିରେ ଦର୍ଶକମାନେ ପର୍ଯ୍ୟାୟକ୍ରମେ ବୁଲିପାରିବେ। ଏକା ସାଙ୍ଗରେ 20 ଜଣ ପର୍ଯ୍ୟଟକଙ୍କୁ ଭିତରକୁ ଛଡ଼ାଯିବାର ବ୍ୟବସ୍ଥା କରିଛି ପ୍ରଶାସନ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 64 ଜଣ ବାଲୁକା ଶିଳ୍ପୀ ଯୋଗ ଦେଉଥିବା ବେଳେ ରାଜ୍ୟ ବାହାରୁ 6 ଜଣ ପ୍ରତିଯୋଗୀ ଏହି ବାଲୁକା କଳାରେ ଭାଗ ନେବେ।
ଆଉ କେଇ ଘଣ୍ଟା ପରେ ଉଦ୍ଘାଟନ ହେବ କୋଣାର୍କ ମହୋତ୍ସବ ଓ ଆନ୍ତର୍ଜାତିକ ବାଲୁକା ମହୋତ୍ସବ 2020। ଶୀତୁଆ କାକରରେ ଉପଭୋଗ କରି ଦର୍ଶକ। ପୁରୀ ଜିଲ୍ଲା କୋଣାର୍କ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।